ମୋ ଭକ୍ତ ବର୍ଷାରେ ଭିଜୁଥିଲା। ମୋ ଭକ୍ତ ହରିବୋଲ କହି ମୋତେ ଡାକୁଥିଲା। ମୋ ଭକ୍ତ ଭକ୍ତିରେ ଆଖିରୁ ଲୁହ ଝରାଉଥିଲା। ମୁଁ କେମିତି ରତ୍ନ ସିଂହାସନରେ ବସି ରହିଥାନ୍ତି, କେମିତି ମୁଣ୍ଡରେ ଟାହିଆ ପିନ୍ଧି ସଜେଇ ହୋଇ ବଡ଼ଦାଣ୍ଡକୁ ଆସିଥାନ୍ତି। ମୁଁ ଭାବର ଠାକୁର, ମୁଁ ଭକ୍ତିରେ ବନ୍ଧା। ମୋ ଭକ୍ତ ଭିଜୁଥିବା ବେଳେ ମୁଁ ଆଉ ସାଜସଜ୍ଜା କଥା ଭାବି ପାରିଲିନି। ସେଥିପାଇଁ ବିନା ଟାହିଆରେ ବାହାରି ଆସିଲି ମୋ ଭକ୍ତଙ୍କ ଆଖିର ଲୁହ ପୋଛିବାକୁ, ମୋ ଭକ୍ତଙ୍କ ଡାକର ଉତ୍ତର ଦେବାକୁ, ମୋ ଭକ୍ତଙ୍କୁ ଟିକେ ଦର୍ଶନ ଦେବାକୁ। ସତରେ କ'ଣ ଜଗା ଏଥିପାଇଁ ବିନା ଟାହିଆରେ ବଡ଼ଦାଣ୍ଡକୁ ବାହାରି ଆସିଲା? ସତରେ କ'ଣ ଜଗାର ଭକ୍ତ ବର୍ଷାରେ ଭିଜୁଥିଲା ବୋଲି ଜଗା ଟାହିଆ ପିନ୍ଧିନଥିଲା? ଭକ୍ତ, ଭାବ, ଭଗବାନ ଏ ତିନୋଟି ଶବ୍ଦ ଅଲଗା ହୋଇପାରେ, କିନ୍ତୁ ଜଗନ୍ନାଥଙ୍କ ପାଖରେ ଏ ତିନୋଟି ଗୋଟିଏ। ସେଥିପାଇଁ ତ ମହାପ୍ରଭୁଙ୍କୁ ଭାବର ଠାକୁର କୁହାଯାଏ। ଭକ୍ତର ଭାବ ହିଁ ତାଙ୍କର ସବୁଠୁ ବଡ଼ ଅଳଙ୍କାର। ଭକ୍ତର ପ୍ରେମ ହିଁ ତାଙ୍କର ସବୁଠୁ ବଡ଼ ରତ୍ନ। ମହାପ୍ରଭୁଙ୍କୁ ରଥଯାତ୍ରାରେ ସ୍ୱାଗତ କରିବାକୁ ବଡ଼ଦାଣ୍ଡରେ ଆକାଶ ଖୋଲି ବର୍ଷୁଥିଲା ବର୍ଷା। ମେଘ ବର୍ଷାକୁ ଅଟକାଇ ପାରୁନଥିଲା, କିନ୍ତୁ ସେ ବର୍ଷାଠାରୁ ବହୁତ ବଡ଼ ଥିଲା ଭକ୍ତଙ୍କର ଭକ୍ତି। ମୁଣ୍ଡରେ ଛତା ନଥିଲା, ଦେହ ପୁରା ଭିଜି ଯାଇଥିଲା। ତଥାପି ଲକ୍ଷ ଲକ୍ଷ ଭକ୍ତ ଆଖି ଖୋଲି କେବଳ ଗୋଟିଏ ମୁହଁକୁ ଅପେକ୍ଷା କରିଥିଲେ, କେବେ ଆସିବେ କାଳିଆ ସାଆନ୍ତ, କେବେ ଥରେ ଦେଖିବେ ପ୍ରାଣପ୍ରିୟ ଜଗାକୁ। ସେ ଭକ୍ତଙ୍କ ଡାକ ମହାପ୍ରଭୁଙ୍କ କାନରେ ପହଞ୍ଚିବା ପରେ, ସେଇ ଭକ୍ତଙ୍କ ଡାକ ହୁଳହୁଳି ଘଣ୍ଟଧ୍ୱନି ଶୁଣିବା ପରେ ଜଗା ମନ ଆଉ ଲାଗି ନଥିଲା ରତ୍ନ ସିଂହାସନରେ। ସେଥିପାଇଁ ମହାପ୍ରଭୁ ବିନା ଟାହିଆରେ ବଡ଼ଦାଣ୍ଡକୁ ଆସିଲେ ବୋଲି ଏବେ ଭକ୍ତମାନେ ଏପରି କହୁଛନ୍ତି। ଭକ୍ତମାନେ ଆହୁରି ଏକଥା ମଧ୍ୟ କହୁଛନ୍ତି, କାଳିଆ କେବେ ତାଙ୍କ ଭକ୍ତଙ୍କୁ ଅପେକ୍ଷା କରାନ୍ତି ନାହିଁ। ଭକ୍ତ ଯଦି ଗୋଟିଏ ପାଦ ଆଗକୁ ବଢ଼ାଏ, କାଳିଆ 100 ପାଦ ଆଗକୁ ଆସନ୍ତି। ସେଥିପାଇଁ ତ ରତ୍ନବେଦୀ ଛାଡ଼ି ପ୍ରତିବର୍ଷ ବଡ଼ଦାଣ୍ଡକୁ ଆସନ୍ତି, କାରଣ ସେ ରାଜା ହୋଇ ନୁହେଁ, ଭକ୍ତର ଠାକୁର ହୋଇ ଆସନ୍ତି ଭକ୍ତଙ୍କୁ ଟିକେ ଦର୍ଶନ ଦେବାକୁ। ଆଉ କାଳିଆର ସେ ଚକା ଆଖି ତା ମୁହଁକୁ ଟିକେ ଚାହିଁଥିଲେ ଭକ୍ତ ଆଖିରୁ ଝରି ଆସେ ଲୁହ। ସତେ ଯେମିତି ଭକ୍ତ ତା ଜୀବନରେ ସବୁକିଛି ସେତେବେଳେ ପାଇଯାଏ। ତେବେ ଏଥର ରଥଯାତ୍ରାରେ ଯେତେବେଳେ ମହାପ୍ରଭୁ ପହଣ୍ଡିରେ ଝୁଲି ଝୁଲି ଆସୁଥିଲେ, ସେତେବେଳେ ତାଙ୍କ ମୁଣ୍ଡରେ ନଥିଲା ସେହି ସୁନ୍ଦର ଟାହିଆ। ଏହା ଦେଖି ଲକ୍ଷ ଲକ୍ଷ ଭକ୍ତଙ୍କ ମନରେ ପ୍ରଶ୍ନ ଉଠିଲା, କାହିଁକି ଟାହିଆ ନାହିଁ? କାଳିଆ କ'ଣ ରୁଷିଛି, ନା ଏହା ତାଙ୍କର ଆଉ ଗୋଟିଏ ଅଲୌକିକ ଲୀଳା? ତେବେ କିଛି ଭକ୍ତ କହିଥିଲେ, କାଳିଆ ଭକ୍ତକୁ ଦେଖିବାକୁ ବ୍ୟାକୁଳ ହୋଇପଡ଼ିଥିଲେ। ଭକ୍ତ ବର୍ଷାରେ ଭିଜୁଥିଲେ, ତେଣୁ ସେ ଆଉ ସାଜସଜ୍ଜାରେ ସମୟ ନଷ୍ଟ କଲେନି। ଟାହିଆ ନ ପିନ୍ଧି ଦୌଡ଼ି ଆସିଲେ ଭକ୍ତଙ୍କ ପାଖକୁ। ଭାବନ୍ତୁ ତ, ଯେଉଁ ଭଗବାନଙ୍କ ମୁଣ୍ଡରେ ସୁନାର ମୁକୁଟ ଶୋଭା ପାଏ, ସେ ଭଗବାନ ଯଦି ଭକ୍ତର ପ୍ରେମ ପାଇଁ ନିଜ ଟାହିଆ ଭୁଲିଯାଆନ୍ତି, ତାହାଠାରୁ ବଡ଼ ଭକ୍ତ ବତ୍ସଳତା ଆଉ କ'ଣ ହୋଇପାରେ? ମହାପ୍ରଭୁଙ୍କ ପାଇଁ ଟାହିଆ ଠାରୁ ବଡ଼ ଥିଲା ଭକ୍ତର ଭଲ ପାଇବା, ଅଳଙ୍କାର ଠାରୁ ବଡ଼ ଥିଲା ଭକ୍ତର ଅପେକ୍ଷା। Bureau report, Odia express.